Radio Utkal 91.2 FM.
Hello friends, welcome to our radio channel Radio Utkal 91.2 FM. ଆସନ୍ତୁ ଆଜି ଆମେ ପଞ୍ଚତନ୍ତ୍ରରୁ ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣିବା। ସେଇ କାହାଣୀର ନାଁ ହେଉଛି ଏକାଠି ମିଶି ଗଛ ପୋତିଲେ। ତ ଚାଲନ୍ତୁ କାହାଣୀଟି ଶୁଣିବା। ଶୀତ ଦିନ, ମାଙ୍କଡ଼ଟିଏ ଗଛରେ ବସି ଖରାର ମଉଜ ନେଉଥାଏ। ତାର ଯେତେବେଳେ ମନ ହେଉଥାଏ ସେତେବେଳେ ଏ ଗଛରୁ ସେ ଗଛକୁ ଡେଉଁଥାଏ। ଇଚ୍ଛା ମୁତାବକ ବିଭିନ୍ନ ଗଛର ଫଳ ଖାଉଥାଏ। ତଳ ଗୁମ୍ଫାରେ ରହୁଥାଏ ଭାଲୁଟିଏ। ତାକୁ ଭାରି ଶୀତ। ଗୁମ୍ଫା ବାହାରକୁ ଆସି ଖାଦ୍ୟ ସଂଗ୍ରହ କରିବାକୁ ଇଚ୍ଛା, କିନ୍ତୁ ଥଣ୍ଡା ଯୋଗୁଁ କୁଆଡ଼େ ଯାଇପାରୁନଥାଏ। ଚାରିଆଡ଼ ଗଛ ପୂରି ରହିଥିବାରୁ ଖରା ଟିକେ ତଳେ ବି ପଡ଼ୁନଥାଏ। ଏତିକି ବେଳେ ତାର ନଜର ପଡ଼ିଲା ମାଙ୍କଡ଼ ଉପରେ। ଭାଲୁ ଶୀତରେ ଥରିବା ଦେଖି ମାଙ୍କଡ଼ ଖତେଇ ହୋଇ କହିଲା, ତୋର ଯଦି ଖରା ଦରକାର ତେବେ ମୋ ଭଳି ଗଛରେ ଚଢ଼, ତେବେ ତାର ଯାଇ ମଜା ପାଇବୁ। ତାର ଏଭଳି କଥା ଶୁଣି ଭାଲୁ ଟିକେ ଚେଷ୍ଟା କଲା, କିନ୍ତୁ ତାର ଗୋଡ଼ ଖସିଯିବାରୁ ଭଲ କରି କଚଡ଼ଟେ ଖାଇ ମାଙ୍କଡ଼ ଉପରେ ଭାରି ରାଗିଗଲା। ସେ ମାଙ୍କଡ଼କୁ କହିଲା, ରହରେ ପୁଅ, ତତେ ଦେଉଛି ପାନେ। ତାପରେ ସେ ଗୋଟିଏ କଟୁରୀ ଆଣି ପାଖରେ ଥିବା ଗଛମାନ କାଟି ମାଙ୍କଡ଼କୁ କହିଲା, ଗଛ ଥିବାରୁ ସିନା ମଜା କରୁଛୁ, ଗଛ କଟିଗଲେ ତୁ କ'ଣ କରିବୁ କରୁଥା। ମାଙ୍କଡ଼ ଜାଣେ ଭାଲୁର ବଳ ଆଗରେ ତାର ବଳ କିଛି ନୁହେଁ। ସେ ଅଯଥା ତା ସହିତ କଳି ନ କରି ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲା। ତାହା ଦେଖି ଦେଖି ଭାଲୁର ମନ ଭାରି ଖୁସି। ଗଛ କାଟିଦେବାରୁ ତା ଗୁମ୍ଫା ପାଖକୁ ଭଲ ଖରା ପଡ଼ିଲା। ସେ ଟିକେ ଆରାମରେ ରହିଲା। କିଛି ଦିନ ପରେ ଶୀତ ଯାଇ ଗ୍ରୀଷ୍ମ ଋତୁ ଆସିଲା। ଧୀରେ ଧୀରେ ଚାରିଆଡ଼ୁ ପାଣି ବି ଶୁଖିଗଲା। ଗଛ ନଥିବାରୁ ଖରାର ପ୍ରକୋପ ବଢ଼ିବାରେ ଲାଗିଲା। ଭାଲୁ ଗୁମ୍ଫା ଭିତରେ ଆଉ ରହିପାରିଲା ନାହିଁ। ସେ ବାହାରକୁ ଆସି ଖାଲି ଛାଇ ଖୋଜିଲା। କ'ଣ କରିବ, ନିଜେ ତ ଗଛଗୁଡ଼ିକ କାଟି ଦେଇଥିବାରୁ କେଉଁଆଡ଼େ ଛାଇ ନଥିଲା। ତେଣୁ ସେ ସ୍ଥାନ ଛାଡ଼ି ପାଖ ଜଙ୍ଗଲକୁ ଯିବାକୁ ସେ ମନେ ମନେ ସ୍ଥିର କଲା। ପୂର୍ବରୁ ସେଠାରେ ମାଙ୍କଡ଼ ଥାଏ। ସେ ଭାଲୁକୁ ଦେଖି ପଚାରିଲା, ଭାଇ, ତୁମର କ'ଣ ହେଲା କି? ଗଛ କାଟି ତ ମୋତେ ବିଦା କରିଦେଲ, ଏବେ ତ ତୁମେ ଏକୁଟିଆ ଭଲରେ ଥିବ। ଭାଲୁ କହିଲା, ମୋତେ ଆଉ କିଛି କହି ଲଜ୍ଜା ଦିଅନି। ମୁଁ ଯେଉଁ ଖାଲ ତୁମ ପାଇଁ ଖୋଳିଥିଲି, ସେଇ ଖାଲରେ ଆଜି ନିଜେ ପଡ଼ିଲି। ମୁଁ ତୁମର ଖୁସି ସହି ନପାରି ଗଛ କାଟିଦେଲି। ଏବେ ଖରାର ପ୍ରକୋପ ମୋତେ ସେ ଜଙ୍ଗଲ ଛାଡ଼ିବାକୁ ବାଧ୍ୟ କଲା। ମୋ ନିଜ ଦୋଷରୁ ମୁଁ ସେହିଠାରେ ରହିପାରିଲି ନାହିଁ। ଏବେ ଚାଲ, ଆମେ ସେଠାରେ ସାଥୀ ହୋଇ ଗଛ ପୋତିବା, ଯାହାଫଳରେ ଆମର ଭବିଷ୍ୟତ ବଂଶଧରମାନେ ଆମ ଭଳି ଆଉ କଷ୍ଟ ପାଇବେନି। ଭାଲୁର କଥାରେ ମାଙ୍କଡ଼ ରାଜି ହେଲା। ସେମାନେ ଏକାଠି ମିଶି ଗଛ ପୋତିଲେ। ସେଗୁଡ଼ିକ ବଡ଼ ହେବା ପରେ ପୁଣି ସେ ସ୍ଥାନକୁ ଫେରିଆସିଲେ। ଆଶା କରେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏଇ ଗପଟି ନିଶ୍ଚିତ ଭଲ ଲାଗିଥିବ ଏବଂ ଏଥିରୁ କିଛି ଶିକ୍ଷା ମଧ୍ୟ ପାଇଥିବେ। ଆଜିକାଲି ତ ଆପଣମାନେ ଜାଣିବେନି, ଖରାର ପ୍ରକୋପ ଧୀରେ ଧୀରେ କେତେ ବଢ଼ିବାକୁ ଲାଗିଛି। ପ୍ରଚଣ୍ଡ ଖରା ଯୋଗୁଁ କେହି ଭଲରେ ରହି ବି ପାରୁନାହୁଁ। ଏଇ ଖରାର ପ୍ରକୋପରୁ ରକ୍ଷା ପାଇବାକୁ ହେଲେ ଆମମାନଙ୍କୁ ମଧ୍ୟ ବୃକ୍ଷରୋପଣ କରିବାକୁ ହେବ। ତେବେ ଯାଇ ଆମେ ପ୍ରକୃତିକୁ ଶାନ୍ତ କରିପାରିବା। ରହୁଛି, ଆଜି ପାଇଁ ଏତିକି। ଧନ୍ୟବାଦ।
Radio Utkal 91.2।